ଜମିବାଡ଼ିରେ ପଶୁପକ୍ଷୀଙ୍କ ଦାଉରୁ ଫସଲକୁ ରକ୍ଷା କରିବା ପାଇଁ ବ୍ୟବହାର ହୁଏ ପାଳଭୂତ। ହେଲେ ଏହି ପାଳଭୂତ ଏବେ ସାଜିଛି ଲାଲ ବାହିନୀର ଅସ୍ତ୍ର। ସୁରକ୍ଷା ବାହିନୀକୁ ଚକମା ଦେବାକୁ ଏହାର ବ୍ୟବହାର କରୁଛନ୍ତି ନକ୍ସଲ। ଏହା କମ୍ବିଂ ପାଇଁ ଆସୁଥିବା ଯବାନଙ୍କୁ ଭ୍ରମିତ କରିବା ସହ ବିସ୍ଫୋରଣ ମଧ୍ୟ ଘଟାଉଛି। ସୁରକ୍ଷା ବଳ ଦ୍ୱାରା ବାରମ୍ବାର ଆକ୍ରମଣର ଶିକାର ହେବା ପରେ ଏପରି ନୂଆ ଷ୍ଟ୍ରାଟେଜି କରିଛନ୍ତି ନକ୍ସଲ। ଏହାର ଏକ ନମୁନା ଛତିଶଗଡ଼ରେ ଦେଖିବାକୁ ମିଳିଛି।
ନକ୍ସଲଙ୍କ ନୂଆ ରଣନୀତି, ଆକ୍ରମଣ ପାଇଁ ଲାଲ ବାହିନୀର ନୂଆ ଅସ୍ତ୍ର, ପାଳଭୂତ ସହାୟତାରେ ହମଲା ଉଦ୍ୟମ।
ମାଓବାଦୀ ଲଗାତାର ତାଙ୍କର ରଣନୀତିକୁ ପରିବର୍ତ୍ତନ କରୁଛନ୍ତି। ଆଗରୁ ଛୋଟ ଛୋଟ ଛୁଆମାନଙ୍କୁ ବି ଇସ୍ତେମାଲ କରାଯାଉଥିଲା, ବ୍ୟବହାର କରାଯାଉଥିଲା ଆଇଇଡି ୟାନି କି ଲ୍ୟାଣ୍ଡମାଇନ୍ ବିସ୍ଫୋଟ ପାଇଁ। ଏବେ ନୂଆ ଜିନିଷ ଦେଖିବାକୁ ମିଳିଲା ତାଙ୍କ ରଣନୀତିରେ। ସେମାନେ ପୁତୁଳି ବା ଯେଉଁଭଳିଆ କୁଶପୁତ୍ତଳିକା ଥାଏ ସେଇ ହିସାବର ଲୋକଙ୍କୁ ବନେଇକି ତାକୁ ଟୋପି ପିନ୍ଧେଇକି ଦେଖେଇବାକୁ ଚାହାନ୍ତି ଯେମିତି କେହି ଜଣେ ମାଓବାଦର ଏଇଠି ରହିଛି ଏବଂ ସୁରକ୍ଷା ବଳଙ୍କ ଉପରେ ତାର ନଜର ଅଛି।
ବଡ଼ ହିଂସାକାଣ୍ଡ ଘଟାଇବାରେ ବାରମ୍ବାର ବିଫଳ ପରେ ଚିନ୍ତାରେ ଲାଲ ବାହିନୀ। ସବୁ ତରିକା ଫେଲ୍ ମାରିବା ପରେ ପ୍ରସ୍ତୁତ ହୋଇଛି ନୂଆ ରଣନୀତି। ସାଧାରଣତଃ IED, landmine, pressure cooker bomb ସହାୟତାରେ ଆକ୍ରମଣ ଯୋଜନା କରୁଥିବା ନକ୍ସଲ ଏବେ ପାଳଭୂତକୁ ଅସ୍ତ୍ର କରିଛନ୍ତି। ନକ୍ସଲ ବିରୋଧୀ ଅପରେସନ ଚଳାଇଥିବା ସୁରକ୍ଷାକର୍ମୀଙ୍କୁ ଚକମା ଦେଇ ଆମ୍ବୁଶ କରିବାକୁ ନୂଆ ଷ୍ଟ୍ରାଟେଜି ପାଳଭୂତ। ସୁରକ୍ଷା ବଳ ମଧ୍ୟରେ ଭୟ ଓ ଭ୍ରମ ସୃଷ୍ଟି କରିବାକୁ ଜଙ୍ଗଲରେ ଥିବା ଏ ପାଳଭୂତ କମ୍ବିଂ ବେଳେ ଘାତକ ହୋଇପାରେ। କାରଣ ଏ ପାଳଭୂତ କେବଳ ସୁରକ୍ଷା ବଳକୁ ଭୁଆଁ ବୁଲାଇ ପଛକୁ ଘେରିବା ପାଇଁ ନୁହେଁ, ଏହା ବିସ୍ଫୋରଣ ମଧ୍ୟ କରିପାରେ। ଏଥିରେ ଆଇଇଡି ଖଞ୍ଜି ବିସ୍ଫୋରଣ କରିପାରନ୍ତି ନକ୍ସଲ ବାହିନୀ। ଛତିଶଗଡ଼ ଦାନ୍ତେୱାଡ଼ା ଅଞ୍ଚଳରେ ଏଭଳି ଏକ ପାଳଭୂତ ବମ୍ ଜବତ କରି ତାକୁ ଡିଫ୍ୟୁଜ୍ କରିଛନ୍ତି ଯବାନ।
ଏବେ ଦେଖିବାକୁ ମିଳିଛି ସେମାନେ ଏଇ କୁଶପୁତ୍ତଳିକା ତାକୁ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦେଇକି ଯେମିତି ଏକ ମାଓବାଦୀ ଅଛି ସେଇ ହିସାବରେ ତା ତଳେ ସେମାନେ ରଖିଥାନ୍ତି ଲ୍ୟାଣ୍ଡମାଇନ୍। ଯେମିତି ସୁରକ୍ଷା ବଳ ଆସିବ, ସୁରକ୍ଷାକର୍ମୀ ଆସିବେ ଏବଂ ସେହି କୁଶପୁତ୍ତଳିକାକୁ ହଟେଇବାକୁ କୋସିସ କରିବେ, ସାଙ୍ଗେ ସାଙ୍ଗେ ବିସ୍ଫୋଟ ହେଉଥିଲା ଏବଂ ସେଇ ବିସ୍ଫୋଟରେ ମୃତାହତ ହେଉଥିଲେ ଗ୍ରାମୀଣ ୟା ଫିର୍ ସେଇଠିକାର ସୁରକ୍ଷା ବଳ। ଏଇ ପରିସ୍ଥିତିକୁ ଦେଖିକି ଏବେ ସୁରକ୍ଷା ବଳକୁ ବିଶେଷ ନିର୍ଦ୍ଦେଶ ଦିଆଯାଇଛି ଯେ ଏଭଳିଆ କୌଣସି ଜାଗାରେ ଯଦି କୌଣସି ସନ୍ଦିଗ୍ଧ ବସ୍ତୁ ଦେଖାଯାଏ, ଏଭଳିଆ କୁଶପୁତ୍ତଳିକା ଦେଖାଯାଏ ବା ଲାଗେ ଏଇଟା ପୋଷ୍ଟର, ତାହେଲେ ତାକୁ ହଟେଇବା ଆଗରୁ ଏଇ କଥାକୁ ସୁନିଶ୍ଚିତ କରାଯାଉ ଯେ ତା ତଳେ କୌଣସି ଜାଗାରେ ଲ୍ୟାଣ୍ଡମାଇନ୍ସ ତ ଲଗା ହେଇନାହିଁ।
This is a netting process somehow. ଏଇ ଯେଉଁ ନେଟିଂ କରୁଛନ୍ତି ସେମାନେ ଗୋଟେ ଜାଗାରେ ଗୋଟେ ସେଇଭଳିଆ ପାଳଭୂତକୁ ବାନ୍ଧି ଦେଉଛନ୍ତି। ବାନ୍ଧି ଦେଇକି ତାକୁ ତା ଦେହରେ ରଖିଲେ, ଡେଟୋନେଟର ପାଖରେ ଦୂରେଇ ରଖିକି ଲୋକକୁ ତା ପାଖକୁ ନେଇଗଲା ପରେ ଅଟୋମେଟିକାଲି ଟଚ୍ କଲା ମାନେ ସାଙ୍ଗେ ସାଙ୍ଗେ ସେମାନେ ତାକୁ ବ୍ଲାଷ୍ଟ କରିଦେଉଛନ୍ତି। ତେଣୁ ଏଇ ପ୍ରୋସେସ୍ରେ ଲୋକ ଭିକ୍ଟିମାଇଜ୍ ହେଇଯାଉଛନ୍ତି ଇଜିଲି।
ରବିବାର ଲାଲ ବାହିନୀ ସୁକମାରେ ବଡ଼ ସିରିଏଲ ବ୍ଲାଷ୍ଟ କରିବାକୁ ଯୋଜନା କରିଥିଲେ, କିନ୍ତୁ ସେଠାରେ ମଧ୍ୟ ଲାଲ ହିଂସା ଯୋଜନାକୁ ବିଫଳ କରିଥିଲେ ଯବାନ। ସୁକମାରେ ସାପ୍ତାହିକ ବଜାରରେ 7ଟି ଆଇଇଡି ବମ୍ ଲଗାଯାଇଥିଲା, ଯାହାକୁ ସନ୍ଧାନୀ କୁକୁର ସହାୟତାରେ ଜବତ କରାଯାଇଥିଲା। ଏଥିରୁ 4ଟି ଡେମୋ ବମ୍ ଥିବା ଜଣାପଡ଼ିଥିଲା। 3ଟି ଆଇଇଡି ବମ୍କୁ ନିଷ୍କ୍ରିୟ କରିଥିଲେ ବମ୍ ସ୍କ୍ୱାଡ୍।
डॉग, स्निफर डॉग हमारे पास है, उसने कंफर्म किया। फिर हमने बीडीडी स्क्वाड के द्वारा फिर इसको दोबारा कंफर्म किया और उसको फिर हम लोग इन सिटू डिस्ट्रॉय किए। कुल हमें सस्पेक्टेड 7 आईईडी का था सस्पिशन, लेकिन उसमें से कुल 3 आईईडी थे।
ସୁରକ୍ଷା ବଳ ଉପରେ ଆକ୍ରମଣ ପାଇଁ ନୂଆ ନୂଆ ତରିକା ଖୋଜୁଛନ୍ତି ନକ୍ସଲ ବାହିନୀ। ହେଲେ ସଜାଗ ସୁରକ୍ଷା ବଳ ସବୁ ଯୋଜନାକୁ ପଣ୍ଡ କରୁଛନ୍ତି। ଏବେ ପାଳଭୂତ ବୋମାର ଚକ୍ରବ୍ୟୁହକୁ ଭଙ୍ଗ କରି ଆଉ ଏକ ସଫଳତା ହାସଲ କରିଛି ସୁରକ୍ଷା ବଳ।